ରେଭେନ୍ସା 2005 ବିଶ୍ୱବିଦ୍ୟାଳୟ ଆଇନକୁ ଉଚ୍ଛେଦ କରି ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 2020 ଲାଗୁ କରିବା ପାଇଁ ସରକାରଙ୍କ ଯୋଜନାକୁ ବିରୋଧ। ଆଜି କଟକ ଗାନ୍ଧୀ ଭବନରେ ସାମ୍ବାଦିକ ସମ୍ମିଳନୀ କରି ରେଭେନ୍ସା ବିକାଶ ଅଭିଯାନ ବିରୋଧ କରିଛି। ସଂଗଠନର କହିବା ଅନୁସାରେ ନୂଆ ଆଇନ ଲାଗୁ ହେଲେ କୁଳପତି ନିଯୁକ୍ତି ଏବଂ ଅଧ୍ୟାପକ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ କଳୁଷିତ ହେବ। ଏଥିସହିତ ଉଚ୍ଚ ଶିକ୍ଷାର ବ୍ୟବସାୟୀକରଣ ପାଇଁ ଏହି ଆଇନ ବାଟ ଫିଟାଇବ ବୋଲି ସଂଗଠନ ଅଭିଯୋଗ କରିଛି। ଏହା ବ୍ୟତୀତ ଏହି ନୂଆ ବିଶ୍ୱବିଦ୍ୟାଳୟ ଅଧିନିୟମ 2020 ଗୁଣାତ୍ମକ ଶିକ୍ଷା ଓ ଗବେଷଣାର ଅଧୋପତନ ଘଟାଇବ ବୋଲି ଅଭିଯୋଗ ହୋଇଛି।
ରେଭେନ୍ସା ଭଳିଆ ନାଁକୁ ବିକିକିରି ବଜାରରେ ଯେଉଁମାନେ ଅଯୋଗ୍ୟ, ଯାହାଙ୍କ ବାପାଙ୍କର ଧନ ଅଛି କିମ୍ବା ସମ୍ପନ୍ନ କିମ୍ବା ମାନୁପୁଲେଟ୍ କରିବା ଲୋକ, କଟକ ଭୁବନେଶ୍ୱରରେ ଥିବା ଲୋକ, ସେଇମାନେ କେମିତି ରେଭେନ୍ସାରେ ପଢ଼ିବେ, ଗରିବ ମେଧାବୀ ଛାତ୍ର କେମିତି ଆଉ ସ୍ୱପ୍ନ ଦେଖିପାରିବନି ରେଭେନ୍ସାରେ ପଢ଼ିବାର, ତାକୁ ନଷ୍ଟ କରିବା ପାଇଁ ଅର୍ଡ଼ିନାନ୍ସ ଆସିଛି। ଆମେ ତାକୁ ଘୋର ବିରୋଧ କରିବୁ। ଏପରିକି କରୋନା କାଳ ହେଇଥିଲେ ମଧ୍ୟ ଆମେ ତାର ବାଧାବନ୍ଧନକୁ ଏଡ଼ିକିରି ମଧ୍ୟ ଆମେ ତାକୁ ବିରୋଧ କରିବୁ।